ସରକାରଙ୍କ ଜମିକୁ ନିଜ ଅକ୍ତିଆରକୁ ନେବା ଫଳରେ ଗ୍ରାମବାସୀଙ୍କ ଅଭିଯୋଗ। ଓଡ଼ିଶା ମୌଜାର ଗ୍ରାମ ମଝିରେ 50 ଡିସିମିଲ ସରକାରଙ୍କ ଜାଗା ଅଛି। ସେଠାରେ 100 ବର୍ଷରୁ ଅଧିକ ସମୟ ଗୋରୁ ଗୋଠ ଦେଶ କୋଠାରୀ ଥିଲା। ପ୍ରତିବର୍ଷ ସେଠାରେ ଦୋଳ ପୂର୍ଣ୍ଣିମାରେ ଗଉଡ଼ମାନେ ଆସି ଏକାଠି ହୋଇ ଗୋରୁ ପଲ ରଖି ବାଡ଼ି ପୂଜା କରିବା ପରେ ସେଇଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଗାଈ ଚରାନ୍ତି ଏବଂ ସେଇଠାରେ ମଧ୍ୟ ପ୍ରତିବର୍ଷ ପାଲା ହୁଏ। ଉକ୍ତ ଜାଗାଟିକୁ ଏକ ପାଲା ମଣ୍ଡପ କରିବା ପାଇଁ ଗ୍ରାମବାସୀମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଗ୍ରାମବାସୀମାନେ ପରେ ଜାଣିବାକୁ ପାଇଲେ ଯେ ତିଳ ରଣାଙ୍କ ତିନି ପୁଅ ଅଇଁଠୁ ରଣା, ବଲ୍ଲଭ ରଣା, ଭାଗୀରଥୀ ରଣା ଓ ଯୋଗୀ ରଣାଙ୍କ ପୁଅ ଦଧିଆ ରଣା କାହାରିକୁ କିଛି ନ ଜଣାଇ ଉକ୍ତ ଜାଗାଟିକୁ ନିଜ ଅକ୍ତିଆରକୁ ନେଇ ଘର କରି ବାଲି ମାଟି ପଥର ପକାଇ ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଉଛନ୍ତି। କହୁଛନ୍ତି କି ତୁମେ ଆମର କ'ଣ କରିପାରିବ, ପ୍ରଶାସନ ଆମ ହାତରେ ଅଛି, ତହସିଲଦାର, ଆର୍ଆଇ, ଓକିଲ, ପୋଲିସ ଆମ ହାତରେ ଅଛନ୍ତି, ତୁମେ ଯାହା ପାଖରେ ଅଭିଯୋଗ କରୁଛ କର, ଆମେ ସେସବୁକୁ ଖାତିର କରୁନୁ, କାରଣ ଆମ ପାଖରେ ପ୍ରଶାସନ ଅଧିକାରୀମାନେ ଅଛନ୍ତି। ସର୍ବଶେଷରେ ଗ୍ରାମବାସୀମାନେ ବାରମ୍ବାର ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର କୌଣସି କଥା ଶୁଣୁନାହାନ୍ତି। ଆଜକୁ 15 ଦିନ ହେବ ଲିଖିତ ଅଭିଯୋଗ ତହସିଲଦାରଙ୍କୁ ଗ୍ରାମବାସୀମାନେ ଦେଇଛନ୍ତି।
ଆଜକୁ ପ୍ରାୟ 100-150 ବର୍ଷ ପୂର୍ବରୁ ପିତୃପୁରୁଷମାନେ ସେମାନେ ସେ ଜାଗାକୁ ରଖିଥିଲେ। ସେଟା ଗାଈ ଗୋରୁ ତାଙ୍କର ଗୋଠଉଣି କରୁଥିଲେ। ଆଉ ଏମିତି ଗରିବ ଲୋକମାନେ ବି ଏଠି ଖତ ଫତ ଗଣ୍ଡେ ଗଣ୍ଡେ ପକାଉଥିଲେ। ଏଠି ପାଲା କରିବା ପାଇଁ ଉଦ୍ଦେଶ୍ୟ ନେଇକି ଜାଗାକୁ ସେ ଅକ୍ତିଆର କରିଥିଲେ ଗାଁ ଲୋକ।
ଏଇ ଜାଗା ଯୋଗୁଁ ଅଭିଯୋଗ ରହିଛି। ତେଣୁ ସେ ଜାଗା ଛାଡ଼ିଲେ ଆମେ ସେଠି ପାଲା ଆଉ ଆମର ଯେଉଁ ନାଚ କୀର୍ତ୍ତନ ଆମେ କରୁଛୁ କରିବୁ। ଆଉ ଦେଶର ଆଉ ପାଲା ମଣ୍ଡପ ଅଇଁଠୁ ରଣା, ପଳଉ ରଣା, ଆଉ ତା ଭାଇନା କ'ଣ ଫକୀର।
ଅଭିଯୋଗ ରହୁଛି, ଏଇଟା ହେଉଛି ଗାଁର ଜାଗା। ଏଠି ଗାଁ ଲୋକ ପାଲା କରିବାକୁ ଚାହୁଁଛନ୍ତି, କିନ୍ତୁ ପୂର୍ବପୁରୁଷରୁ ଏଇ ଜାଗା ପଡ଼ି ରହିଛି। କିନ୍ତୁ ତାଙ୍କର ସେ ଭିତରେ କିନା 2005 ମସିହାରେ ସେ ତାଙ୍କର ପଟା କରିକି ଭିତରେ ଭିତରେ ତାଙ୍କର ରହିଥିଲେ।
ଦେଶ ଜାଗାରେ ଅଇଁଠୁ ରଣା, ପଳଉ ରଣା ଘର କରିଦେଇଛନ୍ତି। ଅଧିଆ ମରମ ମାଟି ପକେଇ ମିସ୍ତ୍ରୀ ନଗେଇ କାମ କରିଦେଇଛନ୍ତି। ସକାଳ ପାଇଲା ବେଳକୁ କହିଲା ବେଳକୁ ସେ କହୁଛି ମୋର MLA ଅଛି, ମନ୍ତ୍ରୀ ଅଛି, ମୋର କିଏ କ'ଣ କରି ପକେଇବ।
ନା, ସେ ଜାଗାଟାକୁ ଆଜି ପର୍ଯ୍ୟନ୍ତ ତ କୌଣସି ଲୋକକୁ ପଟା ଦେଲେନି। ଆଉ ବି ଆମେ ଡିହ ପଟା ଦେଇଥିଲେ ବହୁତ ଲୋକ ଘର ପାଇଯାଇଥାନ୍ତେ, କିନ୍ତୁ ଇଏ ଡିହ ପଟା କାହାକୁ ତହସିଲଦାର ଦେଲେନି। ଯଦିଓ ନଦେଲେ, ତା ଭିତରେ ଇଏ କ'ଣ କରିଛି ନା କହୁଛି ଯେ ମୁଁ ଗୁଣ୍ଠିକିଆ ପଟା କରିଛି।
ମୁଖ୍ୟ ଅଭିଯୋଗ ରହେ ଯେ ଆମ ଗାଁ ଲୋକ ଏଇଟାରେ ଖତ ଗାଡ଼ିଆଠୁ ଧରିକି ବିଭିନ୍ନ ବିଭିନ୍ନ ସବୁ ଗାଈ ଗୋରୁ ଏଠି ଗଦା ହୁଅନ୍ତି। ଆଜିକି ସିଏ 5-6 ବର୍ଷ ହେଲା କହୁଛି ଏ ଜାଗା ମୋର, ମୁଁ ପଟା କରିନେଇଛି, ମୋତେ ଗଭର୍ଣ୍ଣମେଣ୍ଟ ଦେଇଛି ଏଇଟା ଗୁଣ୍ଠିକିଆ ପଟା, ମୁଁ ଏଇଠି ମୋର ଘର ଦ୍ୱାର କରିବି, ଏଇଠି ଦୋକାନ ବାଡ଼ି କରିବି। ତାର ସେ ଲୋକର ବି ଅଚଳାଚଳ ସମ୍ପତ୍ତି, ବିଲବାଡ଼ି ସବୁ ପଟା ଅଛି। ପଟା ଥିବାରୁ ସେ ଲୋକକୁ ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ କେମିତି ତାଙ୍କୁ ଗୁଣ୍ଠିକିଆ ପଟା ଦେଲା, ଏଇଟା ତଦାରଖ କରନ୍ତୁ। ଆଉ ଗାଁ ଲୋକକୁ ନ୍ୟାୟ ନିଶ୍ଚିନ୍ତ ମିଳିବା ଦରକାର।
ହଁ, ମୁଁ ଜାଣିଛି ଯେ ସେ ଚାରିଜଣ ଲୋକ ଜାଗା ଅକ୍ତିଆର କରିଛନ୍ତି, କିନ୍ତୁ ଗ୍ରାମବାସୀମାନେ ଏକଜୁଟ ହେଇ ତହସିଲଦାର ଆର୍ଆଇଙ୍କ ପାଖରେ ପିଟିସନ୍ ଦାଖଲ କରିଛନ୍ତି।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।